ନାଁରେ କୋଟିଏ ଟଙ୍କାର ଠକେଇ, ବାଲେଶ୍ୱର ଅଞ୍ଚଳର ଦୁଇ ଗିରଫ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝରର ଜଣେ ବ୍ୟକ୍ତିଙ୍କଠାରୁ ଟେଣ୍ଡର କରାଇଦେବା ନାଁରେ କୋଟିଏ ଟଙ୍କାର ଠକେଇ। ବାଲେଶ୍ୱର ଅଞ୍ଚଳର ଦୁଇ ଠକକୁ ଗିରଫ କଲା ଟାଉନ ପୋଲିସ। କେନ୍ଦୁଝର ସହରର ବଣିଆପାଟଠାରେ ରହୁଥିବା ମୋ ୱାଲେଟ୍ ଅନଲାଇନ୍ ସର୍ଭିସ ଫାର୍ମ ମାଲିକ ଜନ୍ମେଜୟ ପରିଡ଼ା ଠକେଇ ନେଇ ଅଭିଯୋଗ କରିଥିଲେ। ତାଙ୍କ ଲିଖିତ ଅଭିଯୋଗ ଅନୁସାରେ ତାଙ୍କ ଫାର୍ମରେ ପୂର୍ବରୁ ବାଲେଶ୍ୱର ଅଞ୍ଚଳର ବିଶ୍ୱଜିତ ପଣ୍ଡା ଓ ତାଙ୍କ ସହଯୋଗୀ ରମେଶ ଚନ୍ଦ୍ର ପାଢ଼ୀ, ତାଙ୍କ ଭାଇ ସମୀର ରଞ୍ଜନ ପରିଡ଼ା କାମ କରୁଥିଲେ। ଦିଲ୍ଲୀ ସ୍ତରରୁ ସାରା ଓଡ଼ିଶାରେ ଥିବା ଏସ୍ସି ଏସ୍ଟି ଅଫିସ ଓ ସ୍କୁଲ ହଷ୍ଟେଲ ବିଲ୍ଡିଂର ମରାମତି କାମ ପାଇଁ ଟେଣ୍ଡର ପ୍ରକ୍ରିୟାରେ ତାଙ୍କ ଟେଣ୍ଡର ପାସ୍ କରାଇ ଦେବାକୁ କହି ବିଭିନ୍ନ ସମୟରେ ପ୍ରାୟ କୋଟିଏ ଟଙ୍କା ଠକି ନେଇଥିଲେ। ପରେ ପୁଣି 20 ଲକ୍ଷ ଟଙ୍କା ଦାବି କରିବାରୁ ସେ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। ଆହୁରି ମଧ୍ୟ ଏହି ଫାର୍ମର ପ୍ୟାନ୍, ପିନ୍ ଆଦି ନମ୍ବର ନଥିବାରୁ ଏହି ଦୁଇ ଠକଙ୍କୁ ଲକ୍ଷ୍ମୀ ଜଗନ୍ନାଥ କ୍ରୋକରୀ ପ୍ରାଇଭେଟ ଲିମିଟେଡ୍ ନାମରେ ଥିବା ଏକ ସଂସ୍ଥା ନାଁରେ ଟେଣ୍ଡର ପାସ୍ ହେବ ଓ ଏମାନେ କାମ କରିବେ ବୋଲି କୁଆଡ଼େ କଥା ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଭୁବନେଶ୍ୱରର ଖାରବେଳ ନଗର ଅଞ୍ଚଳରୁ ଦୁଇ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଟେଣ୍ଡର ଠକେଇ ସେ ବିଷୟରେ କ'ଣ?
ଗତ 14/8/21 ତାରିଖ ଦିନ ଜନ୍ମେଜୟ ପରିଡ଼ା ନାମକ ଆମର ଯେଉଁ ମନୋହରପୁର କ୍ୟାମ୍ପସଡ଼ା ସେ ଏରିଆର ଜଣେ ଲୋକ, ଯିଏ କାଶୀପୁରରେ ରହୁଛନ୍ତି ବିଗତ 12 ବର୍ଷ ହେଲା, ତାଙ୍କର ଅଫିସଟା ବଣିଆପାଟରେ ଅଛି। ସେ ତାଙ୍କର ଭାଇ ରିପୋର୍ଟ କରିଥିଲେ ଯେ ତାଙ୍କ ଭାଇ ସମୀର ପରିଡ଼ାଙ୍କ ଠାରୁ ଦୁଇ ଜଣ ବ୍ୟକ୍ତି ସୋର ଅଞ୍ଚଳର, ସିଏ ବିଭିନ୍ନ ସମୟରେ 1 କୋଟି ଟଙ୍କା ଠକେଇ କରିକିରି ନେଇଛନ୍ତି। ଗୋଟେ କେଉଁଝରର ପ୍ରୋଜେକ୍ଟ, ସମ୍ ପ୍ରୋଜେକ୍ଟରେ ଟେଣ୍ଡର କଲା ଲାଗି ତାଙ୍କଠୁ ପଇସା ସେ ନେଇଛନ୍ତି। 7 ମାସ ହେଲାଣି ସେ ଟେଣ୍ଡରଟା ତାଙ୍କ ନାଁରେ କରେଇଦେବେ କହି କହି ତାଙ୍କୁ ଠକିକି ଆସୁଥିଲେ। ପୁଣି 20 ଲକ୍ଷ ଟଙ୍କା ତାଙ୍କୁ ଦାବି କରିଲେ ଯେତେବେଳେ ଆସିକିରି ଯେ ଟେଣ୍ଡରଟା ହେଇଯିବ ଆଉ ଆମକୁ ଦିଅନ୍ତୁ, ସେତେବେଳେ ସେମାନେ ଆସିକିରି ରିପୋର୍ଟ କରିଥିଲେ। ଏବଂ ସେଇ କେସ୍ ରିଗାର୍ଡ଼ିଂରେ ଦୁଇ ଜଣ ଏକ୍ୟୁଜ୍ ଯିଏ ଅଛନ୍ତି, ରମେଶ ଚନ୍ଦ୍ର ପାଢ଼ୀ ଆଉ ବିଶ୍ୱଜିତ ପଣ୍ଡା, ଏ ଦୁଇ ଜଣ ଭୁବନେଶ୍ୱରରୁ ଆରେଷ୍ଟ ହେଇଛନ୍ତି।
ସାର୍, ଏଇଟା କ'ଣ ପ୍ରୋଜେକ୍ଟ ଥିଲା?
ପ୍ରୋଜେକ୍ଟ ବିଷୟରେ ସେମାନେ ମ୍ୟାଟେରିଆଲ ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର, ସେମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କର ଗୋଟେ କମ୍ପାନୀ ଅଛି, ସେମାନେ ବିଭିନ୍ନ ଜିନିଷ ଗୁଡ଼ାକରେ ଯେଉଁ ତାଙ୍କର ମ୍ୟାଟେରିଆଲ ଗୁଡ଼ାକ ସପ୍ଲାଏ କରିବେ ବୋଲି।
Lakshmi Jagannath Cookery Private Limited.
Lakshmi Jagannath Cookery Private Limited ନାଁରେ ଏମାନେ ଏକ୍ୟୁଜ୍ ମାନେ ଗୋଟେ କମ୍ପାନୀ କରିକିରି ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ସପ୍ଲାଏ କରିବେ, ଆପଣଙ୍କର ମେଡ଼ିକାଲ ସପ୍ଲାଏ ଇଏ ହେଲା ମେଡ଼ିକାଲ ଇଏରେ, ସେଇଥିଲାଗି ସେ ଟେଣ୍ଡରଟା କଲ୍ ହେଇଥିଲା।